ଏହାକୁ ମହାଦେଶୀୟ ସଞ୍ଚଳନବାଦ ବା ଇଂରାଜୀରେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ କହନ୍ତି। ଭୂବିଜ୍ଞାନୀମାନଙ୍କ ଅନୁସାରେ ଆଜି ଯେଉଁଠି ହିମାଳୟ ପର୍ବତ ଅଛି, ଦିନେ ସେଠାରେ ଏକ ସମୁଦ୍ର ଥିଲା, ଯାହାକୁ ଟେଥିସ୍ ସମୁଦ୍ର କୁହାଯାଉଥିଲା। ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କଲା ଓ ଏହାର ଏକ ଅଂଶ ଉତ୍ତରଖଣ୍ଡରେ ମିଶିଲା, ଯାହାର ନାମ ଭାରତ। ଏହି ଉତ୍ତର ଓ ଦକ୍ଷିଣ ଭୂଖଣ୍ଡ ଯେଉଁଠି ମିଳିତ ହେଲେ, ସେଠାରେ ପଟୁମାଟି ସଙ୍କୁଚିତ ହୋଇ ଭାଙ୍ଗ ସୃଷ୍ଟି ହେଲା ଓ ହିମାଳୟ ପର୍ବତ ଗଠିତ ହେଲା। ତେଣୁ ହିମାଳୟକୁ ଭଙ୍ଗିଳ ପର୍ବତମାଳା କୁହାଯାଏ, ଅର୍ଥାତ୍ ଭାଙ୍ଗ ଭାଙ୍ଗ ହୋଇ ଏହି ପର୍ବତ ସୃଷ୍ଟି ହୋଇଛି। ଏବେ ପ୍ରଶ୍ନ ଉଠେ, ଏତେ ବଡ଼ ବଡ଼ ଭୂଖଣ୍ଡ ଚଳନ କରିବା ପାଇଁ ବା ଚଳନ ପାଇଁ ଶକ୍ତି କେଉଁଠାରୁ ପାଇଲେ? ଏହାର ଉତ୍ତର ପ୍ଲେଟ୍ ସଞ୍ଚଳନ ମତବାଦ ପଢ଼ିଲେ ଜଣାପଡ଼େ। ଆମ ପୃଥିବୀରେ ତିନିଟି ସ୍ତର ଅଛି। ସବା ଭିତର ସ୍ତରକୁ କୋର୍ କହନ୍ତି, ମଝି ଅଂଶକୁ ମେଣ୍ଟାଲ କହନ୍ତି, ଯାହା ତରଳ ଲାଭାରେ ଭର୍ତ୍ତି ଅଛି, ଓ ଉପର ଅଂଶକୁ ଭୂତ୍ୱକ କହନ୍ତି, ଯାହା କଠିନ ଅଟେ, ଯାହା ଉପରେ ସମଗ୍ର ପାହାଡ଼, ନଦୀ, ସମୁଦ୍ର, ଘର ଦ୍ୱାର ସବୁ ଅଛି। ଏହି ଭୂତ୍ୱକଟି 7ଟି ବଡ଼ ଓ 20ଟି ଛୋଟ ପ୍ଲେଟ୍ରେ ବିଭାଜିତ ହୋଇଛି। ପୃଥିବୀର ଭିତରେ ଥିବା ତାପ ଉପରକୁ ଆସିପାରେ ନାହିଁ, କାରଣ ଭୂତ୍ୱକର ଶିଳା ତାପ କୁପରିବାହୀ। ତେଣୁ ଏହି ତରଳ ଲାଭାର ଚଳନ ଫଳରେ ତାପ ଧୀରେ ଧୀରେ ବଢ଼େ ଓ ଶିଳାକୁ ତରଳାଇ ଦିଏ ଓ ପରିଚଳନ ବା ଗତି ପ୍ରଦାନ କରେ। ଏହି ଗତି ଦୁଇ ପ୍ରକାର ଅଟେ। ଏକ, ପରସ୍ପରମୁଖୀ ବା କନଭର୍ଜେଣ୍ଟ ଓ ଦୁଇ, ବିପରୀତମୁଖୀ ଗତି ବା ଡାଇଭର୍ଜେଣ୍ଟ। ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ନିକଟବର୍ତ୍ତୀ ହୁଅନ୍ତି, ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା ହୁଏ ବା ଗୋଟିଏ ଉପରେ ଅନ୍ୟଟି ଚଢ଼ିଯାଏ ଓ ପର୍ବତ ସୃଷ୍ଟି ହୋଇଥାଏ। ସେହିପରି ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ବିପରୀତ ଦିଗରେ ଗତି କରନ୍ତି ଓ ଦୂରେଇ ଯାଆନ୍ତି, ଯାହାଫଳରେ ଫାଟ ସୃଷ୍ଟି ହୁଏ ଓ ନୂତନ ଭୂଭାଗ ସୃଷ୍ଟି ହୁଏ। ଭାରତର ପ୍ରାକୃତିକ ବିଭାଗ। ଭାରତର ଭୂପ୍ରକୃତିରେ ଅନେକ ବିଭିନ୍ନତା ଦେଖାଯାଏ। ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି, ଯେପରିକି ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପଦ୍ୱୀପୀୟ ମାଳଭୂମି, ଉପକୂଳବର୍ତ୍ତୀ ସମତଳ ଭୂମି ଓ ଦ୍ୱୀପପୁଞ୍ଜ। ଉତ୍ତରସ୍ଥ ପର୍ବତମାଳା ଏହା ପଶ୍ଚିମରେ ପାମିର ମାଳଭୂମି ଠାରୁ ପୂର୍ବ ଦିଗରେ ଭାରତ ଓ ମିଆଁମାରର ସୀମା ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତମାଳା ଏବଂ ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାକୁ ହିମାଳୟ ପର୍ବତ ଶ୍ରେଣୀ କୁହାଯାଏ। ହିମାଳୟ ପର୍ବତ ଶ୍ରେଣୀ ଉତ୍ତର ଦକ୍ଷିଣ ଭାବେ ତିନି ଭାଗରେ ବିଭକ୍ତ ହୋଇଛି, ଯାହାକି ଶିୱାଲିକ ବା ବାହ୍ୟ ହିମାଳୟ, ହିମାଚଳ ବା ମଧ୍ୟ ହିମାଳୟ ଓ ହିମାଦ୍ରି। ସବୁଠାରୁ ଦକ୍ଷିଣକୁ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ କୁହାଯାଏ। ଏହାର ହାରାହାରି ଉଚ୍ଚତା 1000ରୁ 1200 ମିଟର ଓ ପ୍ରସ୍ଥ 10ରୁ 50 କିଲୋମିଟର। ଏଥିରେ ଡୁନ୍ ନାମକ ସଂକୀର୍ଣ୍ଣ ଉପତ୍ୟକା ଦେଖାଯାଏ। ଡେରାଡୁନ୍ ଏହିଭଳି ଏକ ସଂକୀର୍ଣ୍ଣ ଉପତ୍ୟକା।
ଶିବାଲିକର ଉତ୍ତରସ୍ଥ ପର୍ବତ ଶ୍ରେଣୀର ନାମ ହିମାଚଳ। ଏହାର ହାରାହାରି ଉଚ୍ଚତା 4000ରୁ 5000 ମିଟର ଏବଂ ପ୍ରସ୍ଥ ପ୍ରାୟ 80 କିଲୋମିଟର। କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଓ କୁଲୁ ଉପତ୍ୟକା ହିମାଚଳ ପର୍ବତ ଶ୍ରେଣୀର ଅଂଶବିଶେଷ। ହିମାଚଳର ଉତ୍ତରକୁ ହିମାଦ୍ରି ଅଛି। ଏହାର ହାରାହାରି ଉଚ୍ଚତା 6000 ମିଟରରୁ ଅଧିକ। ଏଭରେଷ୍ଟ ଶୃଙ୍ଗ 8848 ମିଟର, କାଞ୍ଚନଜଙ୍ଘା 8598 ମିଟର, ନଙ୍ଗା ପର୍ବତ 8296 ମିଟର, ଅନ୍ନପୂର୍ଣ୍ଣା 8078 ମିଟର, ନନ୍ଦାଦେବୀ 7817 ମିଟର। ଏହିପରି ଭାବରେ ଏହି ପର୍ବତ ଶ୍ରେଣୀ ସବୁ ଅନ୍ତର୍ଗତ ଅଟେ। ପଶ୍ଚିମରୁ ପୂର୍ବକୁ ହିମାଳୟ ପର୍ବତମାଳା ଚାରିଗୋଟି ଶ୍ରେଣୀରେ ବିଭକ୍ତ। ସେଗୁଡ଼ିକ ହେଲା ପଞ୍ଜାବ ହିମାଳୟ, କୁମାୟୁନ ହିମାଳୟ, ନେପାଳ ହିମାଳୟ ଏବଂ ଆସାମ ହିମାଳୟ। ଦିହାଙ୍ଗ ନଦୀ ଖାତ ଉପରେ ହିମାଳୟ ହଠାତ୍ ଦକ୍ଷିଣକୁ ବଙ୍କିଯାଇ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବାରୁ ଏହାକୁ ପୂର୍ବାଚଳ କୁହାଯାଏ। ପାତକୋଇବମ, ଗାରୋ, ଖାସି, ଜୟନ୍ତିଆ, ମିଜୋ ଏବଂ ଲୁସାଇ ପର୍ବତ ଏହାର ଅନ୍ତର୍ଗତ। ସେହିପରି ଉତ୍ତରସ୍ଥ ପର୍ବତମାଳାରେ କାରାକୋରମ ଗିରିପଥ, ଜୋଜିଲା, ସିପକିଲା, ନାଥୁଲା, ବୋମଡିଲା ଆଦି ପ୍ରଧାନ ଗିରିପଥ ରହିଛି। ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଏହା ଗଙ୍ଗା, ସିନ୍ଧୁ ଓ ବ୍ରହ୍ମପୁତ୍ର ନଦୀ ତିନିଟିର ମିଶ୍ରଣ ଦ୍ୱାରା ଗଠିତ ହୋଇଛି, ଯାହାର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର। ଏହାର ପ୍ରସ୍ଥ 240 କିଲୋମିଟରରୁ 320 କିଲୋମିଟର ଓ ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର ଅଟେ। ଉତ୍ତରସ୍ଥ ବିଶାଳ ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଲା ପଞ୍ଜାବର ସମତଳ ଭୂମି, ଦୁଇରେ ହେଲା ଗାଙ୍ଗେୟ ସମତଳ ଭୂମି ଓ ତିନିରେ ହେଲା ବ୍ରହ୍ମପୁତ୍ର ସମତଳ ଭୂମି। ସେହିପରି ପଞ୍ଜାବ ସମତଳ ଭୂମି ଝେଲମ, ଚେନାବ, ରାବି, ବେୟାସ ଓ ସତଲେଜ ନଦୀ ଦ୍ୱାରା ଗଠିତ। ଏହା ମୁଖ୍ୟ ଭାରତର ପଞ୍ଜାବ, ହରିୟାଣା ରାଜ୍ୟରେ ବିସ୍ତୃତ ହେଇଛି। ଗାଙ୍ଗେୟ ସମତଳ ଭୂମି ଘାଗରା ଓ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୀମିତ ଅଛି ଓ ଏହା ମୁଖ୍ୟତଃ ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟରେ ବିସ୍ତୃତ ହୋଇଛି। ବ୍ରହ୍ମପୁତ୍ର ସମତଳ ଭୂମି ମୁଖ୍ୟତଃ ଆସାମ ରାଜ୍ୟରେ ଅବସ୍ଥିତ। ଶିବାଲିକ ସହ ସମାନ୍ତରାଳ ଭାବେ ନଦୀମାନଙ୍କ ଦ୍ୱାରା ଜମା ହୋଇଥିବା ଉପଖଣ୍ଡ ବିଶିଷ୍ଟ 8ରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ସଂକୀର୍ଣ୍ଣ ଅଞ୍ଚଳକୁ ଭାବର କୁହାଯାଏ। ଭାବରର ଦକ୍ଷିଣକୁ ଥିବା ସନ୍ତସନ୍ତିଆ ଅଞ୍ଚଳ ତରାଇ ଭାବରେ ପରିଚିତ ଅଛି, ଯାହା ଏବେ ଚାଷ ଉପଯୋଗୀ ଜମିରେ ପରିଣତ ହୋଇଛି। ପୁରାତନ ପଟୁମାଟିରେ ଗଠିତ ଏବଂ ବନ୍ୟା ଦ୍ୱାରା ପ୍ଲାବିତ ଅଞ୍ଚଳର ଉର୍ଦ୍ଧ୍ୱରେ ପାହାଚ ସଦୃଶ ଭୂମିରୂପ ସୃଷ୍ଟି କରୁଥିବାରୁ ଏହି ଅଂଶକୁ ଭାଙ୍ଗର କୁହାଯାଏ। ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମୃତ୍ତିକାକୁ କଙ୍କର କୁହାଯାଏ। ଏବେ ଦେଖିବା ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ। ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରହିଛି। ଏହା ଥର୍ ମରୁଭୂମି ନାମରେ ପରିଚିତ। ଏଠିକାରେ ବାର୍ଷିକ 150 ମିଲିମିଟରରୁ କମ୍ ବର୍ଷା ହୋଇଥାଏ। ଏଠାରେ ଅନେକ ବାଲୁକା ସ୍ତୂପ ଦେଖାଯାଏ। ଏହାପରେ ଅଛି ଉପଦ୍ୱୀପୀୟ ମାଳଭୂମି। ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦକ୍ଷିଣକୁ ଉପଦ୍ୱୀପୀୟ ମାଳଭୂମି ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ, ଯାହା ଦୁଇ ଭାଗରେ ବିଭକ୍ତ। ଏକରେ ହେଲା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଓ ଦୁଇରେ ହେଲା ଦାକ୍ଷିଣାତ୍ୟ ମାଳଭୂମି। ମାଲବା ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଅଂଶବିଶେଷ ଓ ପଶ୍ଚିମରେ ଅବସ୍ଥିତ।
କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ପୂର୍ବପଟ ବିସ୍ତୃତିକୁ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ବୁନ୍ଦେଲଖଣ୍ଡ ଓ ବାଘେଲଖଣ୍ଡ ମାଳଭୂମି କୁହାଯାଏ ଓ ଦକ୍ଷିଣ ଝାଡ଼ଖଣ୍ଡରେ ଏହାକୁ ଛୋଟନାଗପୁର ମାଳଭୂମି କୁହାଯାଏ। ଛୋଟନାଗପୁର ମାଳଭୂମିରୁ ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ନଦୀ ବାହାରିଛି ଏବଂ ମାଲବା ମାଳଭୂମିରୁ ବେଟୱା ନଦୀ ପ୍ରବାହିତ ହୋଇଛି। ଦାକ୍ଷିଣାତ୍ୟ ମାଳଭୂମିର ଭାରତର ଅତି ପ୍ରାଚୀନ ଓ ବୃହତ୍ ପ୍ରାକୃତିକ ଖଣ୍ଡ। ଏହାର ଆକାର ତ୍ରିଭୁଜ ପରି। ପୂର୍ବଘାଟ, ପଶ୍ଚିମଘାଟ ପର୍ବତମାଳା ଏହାର ଅନ୍ତର୍ଗତ। ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତା 900 ମିଟରରୁ 1600 ମିଟର। ସହ୍ୟାଦ୍ରୀ, ନୀଳଗିରି, ଆନାମଲାଇ, କାର୍ଡମମ୍ ଏହାର ମୁଖ୍ୟ ପର୍ବତ। କୋଡ଼ାଇ କେନାଲ, ମହାବଳେଶ୍ୱର, ପଞ୍ଚମାରୀ ଆଦି ଶୈଳନିବାସ ଏହି ପର୍ବତ ଶ୍ରେଣୀରେ ଅଛି। ଆନ୍ନାଇମୁଡ଼ି ଏହାର ଉଚ୍ଚତମ ଶୃଙ୍ଗ, ଯାହାର ଉଚ୍ଚତା 2645 ମିଟର ଅଟେ। ପୂର୍ବଘାଟ ପର୍ବତମାଳାର ଉଚ୍ଚତା 600 ମିଟର ଏବଂ ବିସ୍ତୃତି 1100 କିଲୋମିଟର। ଓଡ଼ିଶାର ଦେଓମାଳି ଏହାର ଉଚ୍ଚତମ ଶୃଙ୍ଗ। ଏହାପରେ ଅଛି ଉପକୂଳବର୍ତ୍ତୀ ସମତଳ ଭୂମି। ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗର ତଟରେ ଏବଂ ପୂର୍ବରେ ବଙ୍ଗୋପସାଗର ତଟରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ପଶ୍ଚିମ ଉପକୂଳ ସମତଳ ଭୂମି ତିନି ଭାଗରେ ବିଭକ୍ତ। ଉତ୍ତର ଅଂଶଟିକୁ କଙ୍କଣ, ଯାହା ମୁମ୍ବାଇ ଗୋଆ ଅଞ୍ଚଳ, ମଧ୍ୟ ଅଂଶଟିକୁ କନ୍ନଡ଼ ଓ ଦକ୍ଷିଣ ଅଂଶଟିକୁ ମାଲାବାର ବା ଯାହା ମାଙ୍ଗାଲୋରର କନ୍ୟାକୁମାରୀ ଉପକୂଳ କୁହାଯାଏ। ସେହିପରି ପୂର୍ବ ଉପକୂଳ ସମତଳ ଭୂମି ଦୁଇ ଭାଗରେ ବିଭକ୍ତ। ଏହାର ଉତ୍ତର ଅଂଶକୁ ଉତ୍ତର ସରକାର ଓ ଦକ୍ଷିଣ ଅଂଶକୁ କରମଣ୍ଡଳ ଉପକୂଳ କୁହାଯାଏ। ସୁବର୍ଣ୍ଣରେଖାଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ ଓଡ଼ିଶା ଉପକୂଳ କୁହାଯାଏ ଓ ବିଶାଖାପାଟଣା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଉପକୂଳକୁ ଆନ୍ଧ୍ର ଉପକୂଳ କୁହାଯାଏ। ପଶ୍ଚିମ ଉପକୂଳ ସମତଳ ଭୂମି ସଂକୀର୍ଣ୍ଣ, ଅପ୍ରଶସ୍ତ ଓ ଅସମାନ, ମାତ୍ର ପୂର୍ବ ଉପକୂଳ ସମତଳ ଭୂମି ପ୍ରଶସ୍ତ ଓ ସମାନ ପ୍ରାୟ। ପୂର୍ବ ଉପକୂଳ ସମତଳ ଭୂମିରେ ଗୋଦାବରୀ, କୃଷ୍ଣା, କାବେରୀ ଓ ମହାନଦୀ ଆଦି ପଟୁମାଟିରେ ବିଶାଳ ତ୍ରିକୋଣ ଭୂମି ସୃଷ୍ଟି ହୋଇଛି। ଦ୍ୱୀପପୁଞ୍ଜ। ଆରବ ସାଗରରେ ଛୋଟ ଛୋଟ ଦ୍ୱୀପପୁଞ୍ଜକୁ ନେଇ ଲାକ୍ଷା ଦ୍ୱୀପପୁଞ୍ଜ ଏବଂ ବଙ୍ଗୋପସାଗରରେ 550ଟି ଛୋଟ ବଡ଼ ଦ୍ୱୀପପୁଞ୍ଜକୁ ନେଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗଠିତ ହୋଇଛି। ଏବେ ଦେଖିବା ଓଡ଼ିଶାର ଭୌତିକ ପରିବେଶ। ଓଡ଼ିଶା ଅବସ୍ଥିତି ଓ କ୍ଷେତ୍ରଫଳ। ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଏହା 17 ଡିଗ୍ରୀ 39 ମିନିଟ୍ ଉତ୍ତର ଅକ୍ଷାଂଶରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶରେ ଏବଂ 81 ଡିଗ୍ରୀ 23 ମିନିଟ୍ ପୂର୍ବ ଦ୍ରାଘିମାରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଏହାର ପୂର୍ବରେ ବଙ୍ଗୋପସାଗର, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଓ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅଛି। ଏହାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। ପ୍ରଶାସନିକ ଦୃଷ୍ଟିକୋଣରୁ ଆମର ଓଡ଼ିଶାକୁ 30ଟି ଜିଲ୍ଲା, 58ଟି ସବ୍ ଡିଭିଜନ, 171ଟି ତହସିଲ, 314ଟି ବ୍ଲକ ଓ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ। ଓଡ଼ିଶା ମାନଚିତ୍ରକୁ ଦେଖିଲେ ଆମେ ଜାଣିପାରିବା ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର। ଏବେ ଦେଖିବା ଓଡ଼ିଶାର ଭୂପ୍ରକୃତି। ପ୍ରାକୃତିକ ଦୃଷ୍ଟିରୁ ଓଡ଼ିଶାକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ମଧ୍ୟ ପାର୍ବତ୍ୟାଞ୍ଚଳ, ପଶ୍ଚିମସ୍ଥ ମାଳ ଅଞ୍ଚଳ ଓ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ମଧ୍ୟ ପାର୍ବତ୍ୟାଞ୍ଚଳ, ଯାହା ଉତ୍ତର ପୂର୍ବରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ଅଛି। ଏହାର ହାରାହାରି ଉଚ୍ଚତା 900 ମିଟର। ପୂର୍ବ ଘାଟର ଉଚ୍ଚତମ ଶୃଙ୍ଗ ଦେଓମାଳି, ଯାହା 1670 ମିଟର ଅଟେ। ଅଞ୍ଚଳ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳ ବିଶେଷ। ଏବେ ଦେଖିବା ପଶ୍ଚିମସ୍ଥ ମାଳ ଅଞ୍ଚଳ। ଏହା ମଧ୍ୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମରେ ଅବସ୍ଥିତ। ଏହାର ହାରାହାରି ଉଚ୍ଚତା 150 ମିଟରରୁ 330 ମିଟର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୁବର୍ଣ୍ଣପୁର, ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳରେ ଆସନ୍ତି। ଏହାପରେ ଅଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ବଙ୍ଗୋପସାଗରର ପୂର୍ବଘାଟ ପର୍ବତମାଳାର ମଧ୍ୟଭାଗରେ ଏହା ଅବସ୍ଥିତ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଓ ଋଷିକୁଲ୍ୟା ଆଦି ନଦୀଗୁଡ଼ିକ ଦ୍ୱାରା ଏହି ଅଞ୍ଚଳଟି ଗଠିତ। ଏହି ଅଞ୍ଚଳରେ ଅନେକ ବା ଅଧିକ ପଟୁମାଟି ଦ୍ୱାରା ଏହା ଗଠିତ ହୋଇଛି। ଯେପରିକି ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଭାଗ ଏହି ଅଞ୍ଚଳରେ ଆସେ। ଏହା ଥିଲା ଦ୍ୱିତୀୟ ଅଧ୍ୟାୟ।